କାକଟପୁର ବିଧାନସଭା ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣାରେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ତୁଷାରକାନ୍ତି ବେହେରାଙ୍କ ନାଁ ଘୋଷଣା କରିଛି ବିଜେଡି। ନାଁ ଘୋଷଣା ପରେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଖୁସି ମନାଇଛନ୍ତି କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ବିଜେଡି କର୍ମୀ। ଚଳିତ ନିର୍ବାଚନରେ ତୁଷାରଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ କର୍ମୀ ସଂକଳ୍ପ ନେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କାକଟପୁର ପାଇଁ ବିଜେଡି ଦଳ ତୁଷାରକାନ୍ତି ବେହେରାଙ୍କର ନାମ ଘୋଷଣା କରିଛି, ଯାହାକୁ ନେଇ ତାଙ୍କ କର୍ମୀଙ୍କ ମହଲରେ ଏକ ଖୁସିର ଲହରୀ ଦେଖାଦେଇଛି। ଆମେ ବର୍ତ୍ତମାନ ରହିଛୁ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଜେଡି କାର୍ଯ୍ୟାଳୟ ପାଖରେ ରହିଛୁ। ଏଠାରେ କର୍ମୀମାନେ ଖୁସି ମନାଇବା ସହିତ ବାଣ ଫୁଟାଇଛନ୍ତି, ମିଠା ଖାଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆମ ସହିତ କର୍ମୀମାନେ ଅଛନ୍ତି, ସିଧାସଳଖ କଥା ହେବା। କ'ଣ ଆଜ୍ଞା କହିବେ, ତୁଷାର ବାବୁଙ୍କ ଟିକେଟ ଡିକ୍ଲାର ହେଲା ପରେ କେତେ ଖୁସି ଅଛନ୍ତି କର୍ମୀମାନେ?
ଏ କାକଟପୁରର ପ୍ରତି ଘରେ ଘରେ ପରିଚିତ ଯେ ସାଧାରଣ ଜନତାଙ୍କ ନେତା ବାବୁ ଭାଇ ତୁଷାର ଭାଇଙ୍କ ପଛରେ ପ୍ରାଚୀର ଭଳି ଛିଡ଼ା ହୋଇଥିବାରୁ ଆମେ ଅଭିନନ୍ଦନ ଜଣାଇବୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମହୋଦୟଙ୍କୁ। ଏ କାକଟପୁରବାସୀ ଯେଉଁଭଳି ଜଣେ ନେତାଙ୍କୁ ଚାହିଁଥିଲେ, ସେମାନଙ୍କର ମନ ବୁଝି ତୁଷାରକାନ୍ତି ବେହେରାଙ୍କ ଭଳି ଜଣେ ଦକ୍ଷ ନେତୃତ୍ୱକୁ ଏ କାକଟପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ କର୍ମୀ କହୁଥିଲେ, ତୁଷାର ବାବୁଙ୍କ ଟିକେଟ ମିଳିବା ପରେ କର୍ମୀମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖାଯାଇଛି। ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା, ସେଥିରେ ଜଣେ ଟାଣୁଆ ନେତା ଭାବରେ ତୁଷାର ବାବୁଙ୍କର ବେଶ ଖ୍ୟାତି ରହିଛି ଏବଂ ତାଙ୍କର ପୁଣି ଥରେ ଏଠି ଟିକେଟ ମିଳିବା ପରେ କର୍ମୀମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖାଯାଇଛି। କ'ଣ ଆଜ୍ଞା କହିବେ, ଟିକେଟ ମିଳିବାକୁ ନେଇ କେତେ ଖୁସି ଅଛନ୍ତି?
ଆମେ ଆମର ଆଶାବାଦ ଥିଲୁ, କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁପରି ବିକାଶର କାର୍ଯ୍ୟ ହେଇଛି, ଆମର ଉଚ୍ଚଶିକ୍ଷିତ, ଭଦ୍ର, ନମ୍ର, ସଚୋଟ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ, ଗତଥର ମନ୍ତ୍ରୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ। ବି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ, ପ୍ରଣବ ପ୍ରକାଶ ଦାସ, ଟୋଟାଲି ବିଜୁ ଜନତା ଦଳ ଟିମ୍ କି ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜି ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା କାକଟପୁରରେ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ।
ଗତ ଥର 46,000 ଭୋଟରେ ତୁଷାରକାନ୍ତି ବେହେରାକୁ ଜିତେଇଥିଲୁ ଆମେ। ବର୍ତ୍ତମାନ ଆମେ ଆଶା କରୁଛୁ ଲକ୍ଷାଧିକ ଭୋଟରେ ଆମେ ଜିତେଇବୁ। ତେଣୁ ଆମେ ଆମର ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ରଖି ଆମ ତୁଷାରକାନ୍ତି ବେହେରାକୁ ଆମ ଦେଇଛନ୍ତି ବିଧାୟକ ହିସାବରେ, ଆମେ ତାଙ୍କୁ ସମ୍ମାନ ରଖିବୁ ଏବଂ ତୁଷାରକାନ୍ତି ବେହେରା କେମିତି ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ହେବେ, ବିଧାୟକ ହେବେ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥି ଆମର ଦୃଢ଼ ଆଶା ବିଶ୍ୱାସ ଅଛି। ଏଇଟା ଆମେ କରି ଦେଖେଇବୁ, ଓଡ଼ିଶାବାସୀ ଏଇଟା କରି ଦେଖେଇବେ।
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।